କିଶୋର ବାବୁ ଜିନ୍ଦାବାଦ, କିଶୋର ବାବୁ ଜିନ୍ଦାବାଦ। ଶଙ୍ଖ ଚିହ୍ନ, ରାଣୀ ସାଇବା ଅମର।
ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ 24 ଏପ୍ରିଲରେ ଖଲ୍ଲିକୋଟ ବ୍ଲକ ଓଡ଼ିଆ ଆଲପୁର ଖୁଣ୍ଟିବଣିଆ ଠାରେ ବିଜେଡି ପକ୍ଷରୁ 13 ନମ୍ବର ଜୋନର ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଦୈତାରୀ ବେହେରା, ରତ୍ନାକର ସାହୁ, ଦୟାନିଧି ସାହୁ, ରାଜୁ ତରାଇ, କିଶୋର ପଲାଇ, ସୋନମ ପଲାଇ ଆଦି ଉପସ୍ଥିତ ରହି କିପରି ସୂର୍ଯ୍ୟମଣି ବୈଦ୍ୟଙ୍କୁ ପୁଣି ଥରେ ବିଜୟ କରାଇବେ, ସେ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ.ଇନ୍।
ଯିବା, ଆପଣଙ୍କ ପରିଚୟ?
ମୋ ନାଁ ବିନାୟକ ଜାଲି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 13, ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେଉଁ ଏତେ ଲୋକ ଏକତ୍ରିତ ହେଇଥିଲେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜିର?
ଆଜି ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା ଯେ କି 13 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଥିଲେ, ଟାଣୁଆ ନେତା ସବୁ ଆଜି ବୈଠକ ଥିଲା। ଆମର କେମିତି ବିଜୁ ଜନତା ଦଳ ସଂଗଠନର କାର୍ଯ୍ୟକ୍ରମ ଦୃଢ଼ ହେବ, ଆଗାମୀ ନିର୍ବାଚନ ଯେଉଁଟାକି 20 ତାରିଖ ଯେଉଁ ଅଛି, ସେଥିପାଇଁ ଆମେ କେମିତି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେଥିପାଇଁ ପ୍ରସ୍ତୁତି ବୈଠକକୁ ଡକାଯାଇଛି।
କେତେ ଲୋକ ଏକତ୍ରିତ ହେଇଥିଲେ?
ଏବେ ବର୍ତ୍ତମାନ ଆମର ପ୍ରତ୍ୟେକ ପଞ୍ଚାୟତରୁ 50 ଜଣ ଡକା ହେଇଛି। 500 ଲୋକ ଆଜି ଏଠାରେ ରୁଣ୍ଡ ହୋଇଥିଲେ। ସେଥିପାଇଁ କେମିତି ଆମର ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା, ସୂର୍ଯ୍ୟମଣି ବୈଦ୍ୟକୁ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଆସ୍କା ନିର୍ବାଚନ ମଣ୍ଡଳୀର ରଞ୍ଜିତା ସାହୁ ଯିଏକି ଏମ୍ପି ପ୍ରାର୍ଥିନୀ, ତାଙ୍କୁ ସେ ବି ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ସେଥିପାଇଁ ଆମର କାର୍ଯ୍ୟକ୍ରମ ଆଜି ହୋଇଛି।
କ'ଣ ଦେଖିଲେ, କେତେ ଲୋକ ସମର୍ଥନ ରହୁଛି?
ବହୁତ ବିଜୁ ଜନତା ଦଳ ଜନସାଧାରଣ ଜାଣିଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା ମାନ କରିଛନ୍ତି ସେ ସମସ୍ତେ ଜାଣିଛନ୍ତି। ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବିଜୁ ଜନତା ଦଳ, ଯେଉଁଟାକି ଆମ ଖଲ୍ଲିକୋଟରେ ପୁଣି ଆଉ ଥରେ ବିଜୟ ଲାଭ କରିବ।
ମୁଁ ଖଲ୍ଲିକୋଟ ବ୍ଲକ ଯୁବ ବିଜେଡ଼ି ସଭାପତି।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଆମର 13 ନମ୍ବର ଜୋନ୍ 9ଟା ପଞ୍ଚାୟତକୁ ନେଇ ଗଠିତ। ଆମର ଜିଲ୍ଲା ପରିଷଦ ଜୋନ୍ ଓଡ଼ିଆ ଆଲପୁର ଖୁଣ୍ଟିବଣିଆ ଦେବୀ ମନ୍ଦିର ପୀଠଠାରେ ଆମର ଜୋନ୍ ସ୍ତରୀୟ ବୈଠକ ହେଇଥିଲା। ଏ ବୈଠକରେ 10,000 ଉର୍ଦ୍ଧ୍ୱ ଭୋଟ ଏଇ ଜୋନ୍ ସମିତି ସଭ୍ୟ, ସରପଞ୍ଚ ସବୁ ପ୍ରତିଶ୍ରୁତି ଦେଲେ ଆମକୁ।
ଏ ବୈଠକରେ କେତେ ଜଣ କର୍ମୀ ଥିଲେ, କିଏ କିଏ ଥିଲେ?
ଆମର ଏଠି ଥିଲେ ସୋନମ ମ୍ୟାଡ଼ାମ୍ ଥିଲେ, ବିନାୟକ ଜାଲି ଯିଏ ଜିଲ୍ଲାପାଳ ଥିଲେ, 9ଟା ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, କିଶୋର ପଲେଇ ଥିଲେ, ଆଉ ରତ୍ନାକର ସାହୁ ପୂର୍ବତନ ଚେୟାରମ୍ୟାନଙ୍କର ପ୍ରତିନିଧି ଥିଲେ, ସବୁ ବୟୋଜ୍ୟେଷ୍ଠ। ଏଇ ମୁଁ ଭାବୁଛି ଖଲ୍ଲିକୋଟ ନିର୍ବାଚନ ବେଳେ ଏଇ ଜୋନ୍ ଅଧିକରୁ ଅଧିକ ହେଇପାରିବ ଲିଡ୍, 10,000 ଉର୍ଦ୍ଧ୍ୱ ଭୋଟ ହେଇପାରିବ ମୁଁ ଭାବୁଛି, ଯାହା ଆଜି ଶୁଭ ସଂକେତ ଦେଉଛି।